ଆମେ ଏବେ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା ଦୁର୍ଗା ପୂଜା ମଣ୍ଡପରେ ଆଜି ଉପସ୍ଥିତ ହେଇଛୁ ଆଉ ଏଠି ଦେଖୁଛୁ ପୂଜା ନେଇ ଗୋଟେ ବଡ଼ ମାହୋଲ ସୃଷ୍ଟି ହେଇଛି। ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ମୁଖ୍ୟ ପୂଜକ, ଆମେ ତାଙ୍କଠୁ ବୁଝିବା ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପୂଜାର ଏବଂ କିଭଳି 21 ବର୍ଷ ଧରି ଏଠି ପାଳନ ହେଉଛି। ନା, ଆଜି ମୁଖ୍ୟ ପୂଜାର କ'ଣ ରହିଛି?
ମୁଖ୍ୟ ପୂଜାର ଆମର ଇଏ 21 ବର୍ଷତମ ଦୁର୍ଗା ପୂଜା। ସୀତାନାଥ ଜେନା ଏ ପୂଜାକୁ ଆରମ୍ଭ କରିଥିଲେ। ଗାଁ ଲୋକମାନେ ନେଇକି, ଏଇ ପଟିଆ ଗାଁର ଲୋକମାନେ ନେଇକି ପୂଜା କରୁଛନ୍ତି। ଆଜି ମହାଅଷ୍ଟମୀର ଠାକୁରାଣୀଙ୍କର ଉପଚାର ପୂଜା, ଡାକିନୀ ପୂଜା, ଚଣ୍ଡୀପାଠ, ନବପତ୍ରିକା ପୂଜା, ନବଦୁର୍ଗା ପୂଜା ଇତ୍ୟାଦି ସମାପନ ହେଇକି ସନ୍ଧି ପୂଜା କାର୍ଯ୍ୟକ୍ରମ ହେଲା। ସନ୍ଧି ପୂଜା କାର୍ଯ୍ୟକ୍ରମ ସମାପନ ହେଇସାରିଲା ପରେ ଚଣ୍ଡୀପାଠ ହେଲା। ଚଣ୍ଡୀପାଠ ସରିସାରିଲା ପରେ ବର୍ତ୍ତମାନ ପୂଜା ସ୍ଥଗିତ ଅଛି। ସନ୍ଧ୍ୟାବେଳକୁ ପୁଣି ଷୋଡ଼ଶ ଉପଚାର ପୂଜା, ହୋମ ଇତ୍ୟାଦି ହେଇକି ଆଜିକାର କାର୍ଯ୍ୟକ୍ରମ ବନ୍ଦ ରହିବ। କାଲି ସକାଳୁ ମହାନବମୀ ପୂଜା ଆରମ୍ଭ ହେବ। ମହାନବମୀ ପୂଜା ସରିଗଲା ପରେ କୁମାରୀ ପୂଜା ହେବ। କୁମାରୀ ପୂଜା ହେଲା ପରେ ହୋମ, ଚଣ୍ଡୀପାଠ ଇତ୍ୟାଦି ହେବ। ହେଇସାରିଲା ପରେ ନବମୀ କାମ ଶେଷ ହେଇକି ଚଣ୍ଡୀଘଟ ବିସର୍ଜନ ହେବ। ପହରଦିନକୁ ଦଶମୀ ବିହିତ ପୂଜା, ଘଟ ବିସର୍ଜନ କାର୍ଯ୍ୟ ସମୟ ଅନୁସାରେ ଆମେ ନେଇକି କରିବୁ।
ଆମ ସାଙ୍ଗରେ ଅଛନ୍ତି ଏଇ ପୂଜା କମିଟିର ସମ୍ପାଦକ। ସାର୍, ଆପଣ କ'ଣ ଏଇସବୁ ପୂଜା ବାରମ୍ବାର 21 ବର୍ଷ ହେଲା ଚାଲିଛି, ଏଠି କ'ଣ ବିଶେଷତ୍ୱ ଅଛି ଏବଂ ଆପଣଙ୍କର ଭସାଣି ପୁଣି ଅନ୍ୟମାନଙ୍କର ଯେଉଁ ଶନିବାର ହେଉଛି, ଆପଣ ରବିବାର ରଖିଛନ୍ତି, ସବୁ କ'ଣ ଯୋଜନା ଅଛି?
ପ୍ରଥମେ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। 21 ବର୍ଷ ଧରି ଏ ପୂଜା ଆମର ଚାଲିଅଛି। ବହୁତ ଆନନ୍ଦର ସହିତ ଆମେ ପାଳନ କରୁଛୁ। ସମସ୍ତଙ୍କ ସହଯୋଗରେ ଏ ପୂଜାଟି ଚାଲିଛି। ଆମର ରବିବାରକୁ ଯେଉଁ ଭସାଣି କଥା କହୁଛନ୍ତି, ସେ ରବିବାରକୁ ଆମର କମିଟି ସ୍ଥିର କଲା ହେବ ନାହିଁ। ଶନିବାର ଦିନ ଯେମିତି ସାର୍ବଜନୀନ ଭସାଣି ହେଉଛି, ସେମିତି ଭସାଣି ହେବ। କିନ୍ତୁ ଭସାଣିରେ ଯେହେତୁ ଆମର ପୀଠ ଦେବୀ ପଟିଆ ଗଡ଼ ଦେବୀ, ସେ ଭସାଣିରେ ସମସ୍ତଙ୍କ ସହିତ ସାମିଲ ହୁଏ ନାହିଁ। ଆମର ଗାଁରେ ଗାଁ ପରିକ୍ରମା କରି ବିସର୍ଜନ କରାଯାଏ।
ଆଉ ଆମ ସାଙ୍ଗରେ ଅଛନ୍ତି କିଛି ଭକ୍ତ, ତାଙ୍କଠୁ ବୁଝିବା। ମ୍ୟାଡ଼ାମ, ଆପଣ ଆସିଛନ୍ତି, କୋଉ ଜାଗାରୁ ଆସିଛନ୍ତି ଆଉ କ'ଣ ଆଜି ସବୁ ଦେଖୁଛନ୍ତି, କେତେ ମେଢ଼ ବୁଲିଲେଣି, ଆଜି ଏଠି ସବୁ କ'ଣ ଦେଖୁଛନ୍ତି?
ଏଇ ପଟିଆରୁ ଆସିଛି ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ।
ଆପଣ କେତେ ଜାଗା ବୁଲିଲେଣି, କୋଉ କୋଉ ମେଢ଼ ସବୁ ଦେଖିଲେଣି?
ପ୍ରଥମ।
ତେଣୁ ଆପଣ ଯେମିତି ଦେଖୁଥିଲେ, ଏଠି ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଯେହେତୁ ଆଜି ଅଷ୍ଟମୀ ଅଛି, ସବୁ ଭକ୍ତଙ୍କର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।